ବାଲିଗୁଡା ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡାଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଅଭିମନ୍ୟୁଙ୍କୁ ହତ୍ୟା ପାଇଁ ଦିଆଯାଇଥିଲା ସୁପାରି। 1 ଲକ୍ଷ ଟଙ୍କାର ସୁପାରି ଦିଆଯାଇଥିବା କନ୍ଧମାଳ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଜଗନ୍ନାଥ ମନ୍ଦିର ପରିସରରେ ଥିବା ଦୋକାନ ଉଚ୍ଛେଦକୁ ନେଇ ଏ ହତ୍ୟାକାଣ୍ଡ ହୋଇଥିଲା। କନ୍ଧମାଳ ଜଗନ୍ନାଥ ମନ୍ଦିର ପରିସରରେ କେ ବିଶ୍ୱଜିତ ପାତ୍ରଙ୍କ କିଛି ଦୋକାନ ଥିଲା। ମନ୍ଦିର ବୋର୍ଡ ଟ୍ରଷ୍ଟ ସଦସ୍ୟ ଥିବା ଅଭିମନ୍ୟୁ ପଣ୍ଡା ମନ୍ଦିର ପରିସରରୁ ଦୋକାନ ସବୁ ଉଚ୍ଛେଦ ପାଇଁ ଚାହୁଁଥିଲେ। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଆଉ ଘଟଣା ସମ୍ପର୍କରେ କେ ବିଶ୍ୱଜିତ ପାତ୍ର ତାଙ୍କ ବନ୍ଧୁ ଗଞ୍ଜାମ ଧରାକୋଟର ଏସ୍ ବାଲାଜୀ ଆଚାରୀ ଏବଂ ଗଞ୍ଜାମର ବଡ଼ଗଡ଼ର ରାସବିହାରୀଙ୍କୁ ଜଣାଇଥିଲେ। ଏହାପରେ ଅଭିମନ୍ୟୁକୁ ହତ୍ୟା କରିବା ପାଇଁ ଯୋଜନା ହୋଇଥିଲା। ଦୁଇ ଜଣ ସୁପାରି କିଲରକୁ ହତ୍ୟା କରିବା ପାଇଁ 1 ଲକ୍ଷ ଟଙ୍କା ସୁପାରି ଦିଆଯାଇଥିଲା। ପୋଲିସ ଘଟଣାରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରିବା ସହ ଦେଶୀ ବନ୍ଧୁକ, 3 ରାଉଣ୍ଡ ଅଫୁଟା ଗୁଳି, ମୋବାଇଲ, ବାଇକ୍ ଏବଂ ହତ୍ୟାକାଣ୍ଡ ସମୟରେ ବ୍ୟବହୃତ ପୋଷାକ ଜବତ କରିଛି। ଗତ ଡିସେମ୍ବର 10 ତାରିଖରେ ମାନବାଧିକାର ଦିବସ ଅବସରରେ ଅଭିମନ୍ୟୁଙ୍କୁ ହତ୍ୟା କରାଯାଇଥିଲା।
10 दिसंबर 2019 को ସକାଳ 7ଟା ଅଧେରେ ଗୋଟେ ରିପୋର୍ଟ ଆସିଲା ବାଲିଗୁଡ଼ା ପୋଲିସ ଷ୍ଟେସନକୁ କି ବାଲିଗୁଡ଼ାର ଜଣେ ବ୍ୟକ୍ତି ଅଛନ୍ତି ଅଭିମନ୍ୟୁ ପଣ୍ଡା, ଯିଏକି RTI activist ବି ଅଛନ୍ତି और ଏଠି ସୋଶାଲ ୱାର୍କରେ ବି ଇନଭଲ୍ଭ ରହୁଛନ୍ତି। ତାଙ୍କ ଘର ସାମ୍ନାରେ ଦୁଇ ଜଣ ଅନନୋନ୍ ବ୍ୟକ୍ତି ଆସିକି ତାଙ୍କ ଉପରେ ଗୋଟେ ରାଉଣ୍ଡ ଫାୟାର କରିକି ତାଙ୍କୁ ମାରି ଦେଇଛନ୍ତି, ତାଙ୍କର ମର୍ଡର କରିଦେଇଛନ୍ତି। ତ ସବୁ ଆଙ୍ଗଲରୁ ଆମେ ଆମର ଇନଭେଷ୍ଟିଗେସନ ଚଲାଇଲୁ। ଆମକୁ ଇଏ ବି ଡାଉଟ୍ ଯାଉଥିଲା କି ଯେହେତୁ ଯେଉଁ ସୁଟର ଥିବେ, ସେ ସୁଟର ବାହାର ଜିଲ୍ଲାରୁ ଆସିଥିବେ, ଯେହେତୁ କନ୍ଧମାଳରେ କେବେ ବି ଏମିତି ଘଟଣା କେବେ ହେଇନି और ଏଠି ଇଏ ଟାଇପ୍ର ସୁଟର୍ସ ଆମର ଇନଭେଷ୍ଟିଗେସନ ସମୟରେ ଆମକୁ ଜଣାପଡ଼ିଲା କି ନାହାନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋପୀନାଥ, ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି। ଅଭିମନ୍ୟୁ ପଣ୍ଡାଙ୍କ ହତ୍ୟାକାରୀକୁ ପୋଲିସ ଗିରଫ କରିଛି, ସୂଚନା ମଧ୍ୟ ଦେଇଛନ୍ତି ଏସ୍ପି। ପୁରା ଘଟଣା କ'ଣ, କେମିତି ବ୍ଲୁପ୍ରିଣ୍ଟ ରଚାଯାଇଥିଲା?
ଖରାକୁ ଆଇବ ଆଉ ଲାଇଟ୍ ଆଉଛି କଣ?
ହଁ, ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବେ କହିବି କନ୍ଧମାଳ ଜିଲ୍ଲା ପୁଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି। ଯଦି କହିବା ଯୋଉ ଡିସେମ୍ବର 10 ତାରିଖ ବିଶ୍ୱ ମାନବାଧିକାର ଦିବସରେ ଯୋଉ ବହୁ ଚର୍ଚ୍ଚିତ ଯୋଉ ଅଭିମନ୍ୟୁ ପଣ୍ଡା ଯୋଉ ରହିଥିଲେ ସୂଚନା ଅଧିକାରୀ କର୍ମୀ, ତାଙ୍କୁ ସେଇଦିନ ପାଖାପାଖି ସମୟ 7:30ରୁ 8:30, 8ଟା ମଧ୍ୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ ଏବଂ ମୁଖା ପିନ୍ଧିଥିଲେ ଏବଂ ସେମାନେ ଘରୁ ଡାକି ନେଇ ପରବର୍ତ୍ତୀ ସମୟରେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏବଂ ଯଦି କହିବା ତତ୍କ୍ଷଣାତ୍ ତାଙ୍କର ଛାତିରେ ଗୁଳି ବାଜିଥିଲା ଏବଂ ତାଙ୍କୁ ଯୋଉ ବାଲିଗୁଡ଼ା ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଥିଲେ। କିନ୍ତୁ ଯଦି ରାଧେଶ୍ୟାମ କହିବା, ଯୋଉ ପ୍ରଶ୍ନଟି ରଖିଥିଲେ, ସେହି ଘଟଣା ପରେ ବାଲିଗୁଡ଼ାରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଯେହେତୁ ଜଣେ ସୂଚନା ଅଧିକାର କର୍ମୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। କିନ୍ତୁ ଏସବୁର ପର୍ଦ୍ଦାଫାଶ କରିଛି କନ୍ଧମାଳ ଜିଲ୍ଲା ପୁଲିସ। ଯୋଉ କନ୍ଧମାଳ ଏସ୍ପି ରହିଛନ୍ତି ପ୍ରତୀକ ସିଂ, ତାଙ୍କର ଚାରିଟା ଟିମ୍ କରିଥିଲେ, ବାଲିଗୁଡ଼ା ଏସ୍ଡିପିଓ ଏବଂ ଆଇଆଇସି ଏବଂ ଯଦି କହିବା ତାଙ୍କ ସହିତ ଯୋଉ ଘଟଣାର ଛାନଭିନ ମଧ୍ୟ ଆରମ୍ଭ କରିଥିଲେ। ତ ପରବର୍ତ୍ତୀ ସମୟରେ ସେମାନେ ଯଦି କହିବା ଯୋଉ କନ୍ଧମାଳ ଜିଲ୍ଲା ସମେତ ଯୋଉ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ନାକାବନ୍ଦୀ କରିଥିଲେ ଏବଂ ସମସ୍ତ ଯୋଉ ସୁପାରି କିଲରଠୁ ଆରମ୍ଭ କରି ସବୁ କିଛି ଛାନଭିନ ମଧ୍ୟ କରିଥିଲେ। ତ ଯୋଉ କୁହାଯାଉଛି ଅଭିମନ୍ୟୁ ପଣ୍ଡା ଯୋଉ ହତ୍ୟା ଘଟଣା ପରେ ସାଙ୍ଗେ ସାଙ୍ଗେ କଂଗ୍ରେସ ପକ୍ଷରୁ, ଯେହେତୁ ସେ ଜଣେ ଦୁଇଥର ସରପଞ୍ଚ ଏବଂ ସମିତି ସଭ୍ୟ ଥିଲେ, ତା ସହିତ ବ୍ଲକ ଉପାଧ୍ୟକ୍ଷ ଥିଲେ, ତା ସହିତ ଯଦି କହିବା ବାଲିଗୁଡ଼ା ଯୋଉ ଜଗନ୍ନାଥ ମନ୍ଦିର ରହିଛି, ବାଲିଗୁଡ଼ା ଜଗନ୍ନାଥ ମନ୍ଦିରର ଗୋଟେ ସଦସ୍ୟ ମଧ୍ୟ ଥିଲେ। ତ ଗୋଟେ କନଫ୍ୟୁଜ ସେଠି ରହିଥିଲା ଯୋଉ ମାନେ ଅଭିମନ୍ୟୁ ପଣ୍ଡାଙ୍କୁ କିଏ ଏବଂ କେଉଁ ଆଧାରରେ ହତ୍ୟା କରିଥିଲା। ଯଦିଓ ଆମେ କହିବା ଏକ ନମ୍ବର କଥା ହଉଛି ଆରଟିଆଇ ସୂଚନା ଅଧିକାର କର୍ମୀ ସେ ଥିଲେ, ଦ୍ୱିତୀୟରେ ଯଦି କହିବା ଜଗନ୍ନାଥ ମନ୍ଦିର ଇସ୍ୟୁ, ଆଉ ତୃତୀୟରେ ଯଦି କହିବା ଯେହେତୁ ସେ ଗୋଟେ ରାଜନେତା ଥିଲେ। କିନ୍ତୁ ସମସ୍ତ ଏଙ୍ଗେଲକୁ ଯଦି ଦେଖିବା, ରାଜନୀତି ଏଙ୍ଗେଲ ସମ୍ପୂର୍ଣ୍ଣ ଭାବେ ଏଠି ଠପ୍ ହୋଇଛି ଏବଂ ଯୋଉ କହିବା ସୂଚନା ଅଧିକାର, ତାହାର ବି କୌଣସି ସୁରାକ ମିଳିନି ଏବଂ ତାହାର ବି କୌଣସି ମାନେ ଆଧାର ନାହିଁ। ଯୋଉ ତା ପରବର୍ତ୍ତୀ ସମୟ ଯୋଉ କଥା ଆସୁଛି ଜଗନ୍ନାଥ ମନ୍ଦିର, ଯଦି କହିବା ବାଲିଗୁଡ଼ା ଜଗନ୍ନାଥ ମନ୍ଦିରକୁ ଏଭିକ୍ସନ କରାଯାଇଥିଲା, ଯୋଉ ବାଲିଗୁଡ଼ା ଜଗନ୍ନାଥ ମନ୍ଦିର ନିକଟରେ ଯୋଉ ପ୍ରାଙ୍ଗଣରେ ଯୋଉ ସବୁ ଦୋକାନ ବଜାର ଯୋଉ ଘର ରହିଛି, ସେ ସବୁକୁ ମାନେ ଏଭିକ୍ସନ କରାଯାଇଥିଲା, ଯାହାଫଳରେ ଯୋଉ ବାଲିଗୁଡ଼ା ସୁନାପାଙ୍ଗା ଅଞ୍ଚଳର ଯୋଉ କେ ବିଶ୍ୱଜିତ ପାତ୍ର ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ, ଯାହା କନ୍ଧମାଳ ଏସ୍ପି ବର୍ତ୍ତମାନ ଆପଣ ଶୁଣୁଥିଲେ ଯୋଉ ପ୍ରେସ୍ ବିଜ୍ଞପ୍ତି ଜାରି କରିଥିଲେ ଏବଂ ଯୋଉ ରିଆକ୍ସନ ମଧ୍ୟ ଦେଇଛନ୍ତି, ଯୋଉ କେ ବିଶ୍ୱଜିତ ପାତ୍ର ଯେହେତୁ ତାଙ୍କର ମଧ୍ୟ ଘର ଥିଲା ଯୋଉ
ଇଗୋ ହର୍ଟ ହଉ, ଏ।
ଏସବୁ ଘଟଣାକୁ ଯଦି କହିବା, ଯୋଉ ରାସବିହାରୀ ଦାସ ରହିଛନ୍ତି ବଡ଼ଗଡ଼ ଥାନା ଅଞ୍ଚଳର ଏବଂ ଯୋଉ ଏସ୍ ବାଲାଜୀ ଆଚାରୀ, ଯିଏ ବର୍ତ୍ତମାନ ବାଲିଗୁଡା ସାଉଥ କୋର୍ଟ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ମଧ୍ୟ ଅଛନ୍ତି। ଏଠି କହିବାକୁ ଚାହିଁବି ଯେ ସେଥିମଧ୍ୟରୁ ଜଣେ ସରକାରୀ କର୍ମଚାରୀ ମଧ୍ୟ ଏହି ଘଟଣାରେ ଅଛନ୍ତି। ତ ଯେତେବେଳେ ଏଭିକ୍ସନ ଘଟଣାକୁ ନେଇ ଇଗୋ ହଟ୍ ହେଇଥିଲା, ପରବର୍ତ୍ତୀ ସମୟରେ ଯୋଉ କୁହାଯାଉଛି ଯାହା
କିନ୍ତୁ ବାଲିଗୁଡାରେ ଯୋଉ ସମ୍ମୁଖରେ ଜଗନ୍ନାଥ ମନ୍ଦିର ଥିଲା ଗୋପୀନାଥ, ତାହା ଦେବୋତ୍ତର ବିଭାଗ ଗଲା ପରେ ଏସବୁ କାର୍ଯ୍ୟ ଯେତେବେଳେ କି କୌଣସି ଉଚ୍ଛେଦ କାର୍ଯ୍ୟକ୍ରମ ହୁଏ ତାହାକୁ ସମସ୍ତେ ମାନନ୍ତି। କେବଳ ବହୁତ ଗୁଡ଼ାଏ ଦୋକାନ ଥିଲା, କେବଳ ବିଶ୍ୱଜିତ ପାତ୍ରଙ୍କର ତ ଦୋକାନ ନଥିଲା। ତେବେ ଏଭଳି କ୍ଷେତ୍ରରେ ଜଣଙ୍କ ଉପରେ ବା ଜଣେ ଏଭଳି ପ୍ରତିଶୋଧ ପରାୟଣ କେମିତି ହେଇଗଲେ?
ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରୁଛନ୍ତି। ଯଦି ଏଇ ବିଷୟକୁ ଯଦି ଯିବା, ବହୁତ ଆଗରୁ ଆପଣ କହିଲା ଭଳି ଦେବୋତ୍ତର ବିଭାଗ ହାତକୁ ଯାଇଛି ଜଗନ୍ନାଥ ମନ୍ଦିର, କିନ୍ତୁ ଯୋଉ ଅଭିମନ୍ୟୁ ପଣ୍ଡା ରହିଛନ୍ତି ସେ ତମାମ ତଥ୍ୟ କିଛି ଦିନ ପୂର୍ବେ ଯୋଉ ବିଶ୍ୱଜିତ ପାତ୍ର ସେ ଯାହା ସୂଚନା ଦେଇଥିଲେ କି ତାଙ୍କର 1900 ପାଖାପାଖି 70ରୁ 72 ମସିହା ପରେ ସେଇ ଘର ସେମାନେ ରଖିଛନ୍ତି ଏବଂ ତାଙ୍କୁ ସେଥିଲାଗି ସମ୍ପୂର୍ଣ୍ଣ ଭାବେ ଅଧିକାର ମଧ୍ୟ ସାବ୍ୟସ୍ତ କରାଯାଉ। ତ ତାପରେ ଯେତେବେଳେ ସେମାନେ ପାର୍ଟିକୁଲାରଲି କିଛି ଜିନିଷ ମେନସନ କରୁଥିଲେ 1974 80 ଏଇ ଜିନିଷ, ସେତେବେଳେ ଅଭିମନ୍ୟୁ ପଣ୍ଡାଙ୍କୁ ସୁରାଟ ମିଳିଥିଲା ଏବଂ ସେ ଇମିଡିଏଟଲି ଗୋଟେ ମାଗିଥିଲେ 81 ଯୋଉ ମସିହାରେ ସେଇ ପ୍ଲଟ ନମ୍ବରରେ କଣ ତଥ୍ୟ ରହିଛି। ତ ତାପରେ ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ଏଭିକ୍ସନ କଥା କୁହନ୍ତୁ ଏସବୁ ରହିଥିଲା। ତ ବର୍ତ୍ତମାନ ଯୋଉ ପ୍ରଶ୍ନ ରଖିଛନ୍ତି, ଯଦିଓ ବହୁତ ଜଣଙ୍କର ଦୋକାନ ଅଛି, ତେବେ ବର୍ତ୍ତମାନ ଯାହା କନ୍ଧମାଳ ଏସପି ସୂଚନା ଦେଇଛନ୍ତି ଏଇ ଘଟଣାରେ କିଏ ସବୁ ଜଡିତ ନିଶ୍ଚିତ ଭାବେ ତ ସେଇଟା ଜାରି ରହିବ। କିନ୍ତୁ କହିବି ଯୋଉ ମେନ୍ କଥା କୁହାଯାଉଛି ମାନେ କିଏ ବିଶ୍ୱଜିତ ପାତ୍ର, ଏଇ ଘଟଣା ପରେ ତାଙ୍କର ଯୋଉ ଇଗୋ ହେଇଥିଲା, ସେ ଯୋଉ ରାସବିହାରୀ ଦାସ କଥା କୁହନ୍ତୁ କି ଏସ୍ ବାଲାଜୀ ଆଚାରୀ, ସେମାନଙ୍କ ସହିତ ମିଶିଥିଲେ। ପରବର୍ତ୍ତୀ ସମୟରେ ସେମାନେ ଯୋଉ ଗଞ୍ଜାମ ଜିଲ୍ଲା କୁହାଯାଉଛି ଆସିକା ଅଞ୍ଚଳର କିଛି ସୁପାରି କିଲରକୁ ଦେଇଥିଲେ ଏବଂ ମାତ୍ର 1 ଲକ୍ଷ ଟଙ୍କା ଯଦି କହିବା ସୁପାରି କିଲରକୁ ସେମାନେ ହତ୍ୟାକାଣ୍ଡ ପଛରେ ଦେଇଥିଲେ ଏବଂ ତାଙ୍କର ସେଇ ଗେମ୍ ପ୍ଲାନ୍ ବ୍ଲୁ ପ୍ରିଣ୍ଟ ଅନୁସାରେ ଯଦି କହିବା ସେମାନେ ଆସିଥିଲେ ଏବଂ କିଛି ବ୍ଲୁ ପ୍ରିଣ୍ଟ ଏଠି ରଖିଥିଲେ ଏବଂ ସୂଚନା ଅଧିକାର ଯୋଉ ଦିବସ
ଗୋପୀନାଥ, ସେଇ ଦୁଇ ଜଣ ସୁପାରି କିଲର ମଧ୍ୟ ପୋଲିସ କବ୍ଜାକୁ ଆସିଲେଣି।
ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରୁଛନ୍ତି ଯୋଉ ଅଭିମନ୍ୟୁ ପଣ୍ଡା ସୂଚନା ଅଧିକାର କର୍ମୀ ହତ୍ୟା ଘଟଣାରେ ବର୍ତ୍ତମାନ ଯୋଉ କନ୍ଧମାଳ ଏସପି ଯାହା ପ୍ରେସମିଟ୍ ଅଲରେଡି ଦେଇ ସାରିଲେଣି, ବର୍ତ୍ତମାନ ଆମେ ତ ଆସୁ ଦେଖୁଥିବେ, ବର୍ତ୍ତମାନ ଯୋଉ ଆମେ ଯୋଉ ଲାଇଭ ମଧ୍ୟ ଦଉଛେ, ବର୍ତ୍ତମାନ ଆମେ ଥାନା ପରିସରରେ ହିଁ ଅଛୁ। ଯୋଉ କୁହାଯାଉଛି ଅଭିମନ୍ୟୁ ପଣ୍ଡା ହତ୍ୟା ଘଟଣାରେ ମୁଖ୍ୟ 5 ଜଣଙ୍କୁ ବାଲିଗୁଡା ପୋଲିସ କଥା କୁହନ୍ତୁ କି କନ୍ଧମାଳ ଜିଲ୍ଲା ଏସପି ଯୋଉ ପ୍ରତୀକ ସିଂଙ୍କ ତତ୍ତ୍ୱାବଧାନରେ ଯୋଉ ଟିମ୍ ରହିଥିଲା, ବର୍ତ୍ତମାନ ତାକୁ ଗିରଫ କରାଯାଇଛି ଏବଂ ସେମାନଙ୍କ ମଧ୍ୟରେ ଯୋଉ 5 ଜଣ କଥା ଯେହେତୁ କୁହାଯାଉଛି, 5 ଜଣଙ୍କ ମଧ୍ୟରେ ରହିଛି ଜଣେ ସୁଟର ଆଉ ତାକୁ ଯୋଉ ସହଯୋଗ କରୁଥିଲେ ଜଣେ ବାଇକ୍ ଚାଳକ, ସେ ମଧ୍ୟ ଗିରଫ ହୋଇଛନ୍ତି ଏବଂ ବାଇକ୍ ମଧ୍ୟ ଏଠି ଗିରଫ ହେଇଛି। 3ଟା ଅଟୋ ମାନେ ଲାଇଭ ବୁଲେଟ ମଧ୍ୟ ଯଦି କହିବା ଜବତ କରାଯାଇଛି ଏବଂ ସେଇଦିନ ଯୋଉ ହତ୍ୟାକାଣ୍ଡ ଘଟାଇଥିଲେ ତା ପଛରେ ଯୋଉ ଡ୍ରେସ ପିନ୍ଧିଥିଲେ ସେଗୁଡାକ ମଧ୍ୟ ଡ୍ରେସ ମେଟେରିଆଲ ମଧ୍ୟ ଜବତ ହେଇଛି। ଆଉ ଯୋଉ 3 ଜଣ ରହିଲେ, ଦେଖନ୍ତୁ 5 ଜଣଙ୍କ ମଧ୍ୟରେ ଜଣେ ରହିଲେ ବାଇକ୍ ସୁଟର ମାନେ ସୁଟର, ଆଉ ଜଣେ ରହିଲେ ବାଇକ୍ ରାଇଡର, ଆଉ ଯୋଉ 3 ଜଣ ରହିଲେ ଯୋଉ କିଏ ବିଶ୍ୱଜିତ ପାତ୍ର ଯିଏ ବାଲିଗୁଡା ସୁନାପାଙ୍ଗ ଅଞ୍ଚଳର ଏବଂ ଯୋଉ ବଡ଼ଗଡ଼ କୁହାହଉଛି ଗଞ୍ଜାମ ଜିଲ୍ଲା ସେଇ ଥାନା ଅଞ୍ଚଳର ଜଣେ ରହିଲେ ରାସବିହାରୀ ଦାସ, ଆଉ ରହିଲେ ଧରାକୋଟ ମୁଣ୍ଡବୋର ଅଞ୍ଚଳର ଏସ୍ ବାଲାଜୀ ଆଚାରୀ। ତ ବର୍ତ୍ତମାନ ବି ଯାହା କନ୍ଧମାଳ ଏସପି ସୂଚନା ଦେଇଛନ୍ତି, ବର୍ତ୍ତମାନ ବି ତଦନ୍ତ ପ୍ରକ୍ରିୟା ଯଦି କହିବା ଏଇ ଜଗନ୍ନାଥ ମନ୍ଦିର ଇସ୍ୟୁ କଥା ହଉ କି ଅଭିମନ୍ୟୁ ହତ୍ୟାକାଣ୍ଡ ଘଟଣା ପଛରେ କେଉଁ ସବୁ ଆହୁରି ଅଭିଯୁକ୍ତ କଲପ୍ରିଟ ଯଦି କଥା କୁହାହଉଛି ଜଡ଼ିତ ଅଛନ୍ତି, ବର୍ତ୍ତମାନ ବି ତାଙ୍କର ତଦନ୍ତ ଜାରି ରହିଛି ଏବଂ କେହି ବି ଏଠୁ ବାଦ ପଡିବେନି, ନିଶ୍ଚିତ ଭାବେ ସେମାନେ ବି ହାତମୁଠାକୁ ଆସିବେ। ରାଧେଶ୍ୟାମ।
ଭାଇ, ବର୍ତ୍ତମାନ ତଦନ୍ତ ଉପରେ ନଜର ରଖନ୍ତୁ ଆପଣ ମଧ୍ୟ, କିଛି ସମୟ ପରେ ପୁଣି ଥରେ ଫେରିବୁ। ବର୍ତ୍ତମାନ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଗୋପୀନାଥ ମିଶ୍ର ବାଲିଗୁଡ଼ା ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ପୋଲିସ ଅଭିମନ୍ୟୁ ପଣ୍ଡାଙ୍କ ହତ୍ୟାକାରୀଙ୍କୁ ବା 5 ଜଣଙ୍କୁ ଆଜି ଗିରଫ କରିଛି। ଆରଟିଆଇ କର୍ମୀ ବିଶ୍ୱ ମାନବାଧିକାର ଦିବସ ଅବସରରେ ଅଭିମନ୍ୟୁ ପଣ୍ଡାଙ୍କୁ ଗୁଳି କରାଯାଇଥିଲା।